ଆସନ୍ତୁ ଖୁବ୍ ଧୁମଧାମରେ ମନାଇବା ହାପି ଦିୱାଲି, ପ୍ରକାଶମୟ ଦିୱାଲି, ଜ୍ୟୋତିମୟ ଦିୱାଲି, କିନ୍ତୁ ପ୍ରଦୂଷଣ ମୁକ୍ତ ଦିୱାଲି ମନାଇବା। ଏ ବର୍ଷ ପ୍ରତିଜ୍ଞା କରିବା, ଫଟକା ଫୋଡ଼ିବା ନାହିଁ, କୌଣସି ପ୍ରଦୂଷଣ କରିବା ନାହିଁ। ପ୍ରଦୂଷଣ ଦ୍ୱାରା ବହୁତ ହାନିକାରକ ଜହରିଲା ପଦାର୍ଥ, ଡଷ୍ଟିଂ ଇଆଡ଼େ ସିଆଡ଼େ ପଡ଼ି ଆମର ପରିବେଶକୁ ଅପରିଷ୍କାର କରେ, ଶବ୍ଦ ପ୍ରଦୂଷଣ କରେ, ବାୟୁ ପ୍ରଦୂଷଣ, ଅନେକ ପ୍ରକାର ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ସମସ୍ତେ ତ୍ରସ୍ତ ହେଇଥାଉ। ଲକ୍ଷ୍ମୀ ପୂଜା ଶ୍ରଦ୍ଧାରେ କରିଥାଉ, କିନ୍ତୁ ସେଇ ଧନ ପଇସା ଦେଇ ଯେଉଁ ଫୋଟକା ଆଣି ପୋଡ଼ି ଦେଇଥାଉ, ସେ ଲକ୍ଷ୍ମୀ ପୂଜାର କିଛି ମହତ୍ତ୍ୱ ନଥାଏ। ଆଉ ଥରେ ପୁନର୍ବାର ସୋଚିବା, ନୂଆ ପ୍ରକାର ପ୍ରଦୂଷଣ ମୁକ୍ତ ଦିୱାଲି ମନାଇବା। ମହାଲକ୍ଷ୍ମୀକୁ ସନ୍ତୁଷ୍ଟ କରିବାକୁ ହେଲେ ସେ ପଇସାରେ ଆମେ ଦାନ ଦକ୍ଷିଣା କରିଦେବା, ଦାନର ପୁଣ୍ୟ ଅର୍ଜନ କରିବା। ନହେଲେ ନିଜର ଘରର ଆସପାସକୁ ସାଫ ସଫାଇ ଖର୍ଚ୍ଚ କରି ବହୁତ ସୁନ୍ଦର ସୁନ୍ଦର ଲାଇଟ୍ରେ ସଜେଇବା। ସମୟ ନଷ୍ଟ କରିବାନି, ଏନର୍ଜି ନଷ୍ଟ କରିବାନି। ଏଇଥର ଆମେ ଦୀପ ଜଳାଇ, ଦୀପର ମାଳାକୁ ସଜେଇ ହାପି ଦିୱାଲି ମନାଇବା। ସମସ୍ତେ ସୁସ୍ଥ ରହିବେ, ମୁଁ ସୁସ୍ଥ ରହିବି, ମୋ ଭାରତ ସୁସ୍ଥ ରହିବ, ମୋ ଦେଶ ସୁସ୍ଥ ରହିବ। ସୁସ୍ଥ ହିଁ ସ୍ୱାସ୍ଥ୍ୟର ମୂଳମଞ୍ଜି, ମହାମନ୍ତ୍ର। ଏ ପ୍ରକାଶମୟ ଦିୱାଲି ସମସ୍ତଙ୍କ ଜୀବନକୁ ପ୍ରକାଶିତ କରୁ। ସମସ୍ତଙ୍କୁ ଏଇ ପ୍ରଦୂଷଣ ମୁକ୍ତ ଦିୱାଲି ବନେଇବା ପାଇଁ ଶ୍ରୀ ମହାଲକ୍ଷ୍ମୀ ଧନ ଧାନ୍ୟରେ ପୂର୍ଣ୍ଣ କରନ୍ତୁ। ଜୀବନ ସଫଳ ରହୁ, ପରିବାର ସୁଖରେ ରହୁ, ସମସ୍ତଙ୍କ ଆତ୍ମା ଜ୍ୟୋତି ଜାଗିଯାଉ, ସମସ୍ତଙ୍କ ଜୀବନରେ କୁଶଳତା ଫେରୁ, ଅଜ୍ଞାନ ଅନ୍ଧକାର ଦୂର ହେଉ, ଯେଉଁ ଜ୍ଞାନ ଦ୍ୱାରା ଆମେ ପ୍ରଦୂଷଣ ମୁକ୍ତ ରହିପାରିବା। ଆମେ ଆମ ଧନକୁ, ପଇସାକୁ ନ ଜଳେଇ, ନ ପୋଡ଼ି ବାଣ ବଜାରରେ ତାକୁ ଦାନ ଦକ୍ଷିଣା କରି ଖୁସି ଆନନ୍ଦ ମନାଇବା।